ଦେଖନ୍ତୁ, ଦେବଦେବ ମହାଦେବଙ୍କର ଆଜି ହେଉଛି ମହାଶିବରାତ୍ରି ପର୍ବ, ଜାଗର ଯାତ୍ରା ଏବଂ ଏଥିପାଇଁ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ଲିଙ୍ଗରାଜ ମନ୍ଦିରରେ ସକାଳ ପହରୁ, ଅର୍ଥାତ୍ ଭୋର ପ୍ରାତଃ କାଳରୁ ଯେଉଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ଯେଉଁ ସାଜସଜା କଥା ଯଦି ପ୍ରଥମେ ଆଲୋଚନା କରିବା, ଆପଣ ସିଂହଦ୍ୱାରର ଯାହା ଚିତ୍ର ଦେଖୁଛନ୍ତି, ଲକ୍ଷାଧିକ ଟଙ୍କାରେ ଫୁଲରେ ସଜାଯାଇଛି। ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଟଙ୍କାରେ ଏଇଭଳି ଯେଉଁ ଫ୍ଲୋରିଷ୍ଟ ଆସୋସିଏସନ ପକ୍ଷରୁ ସିଂହଦ୍ୱାର ସମ୍ମୁଖକୁ ସଜାଯାଇଥାଏ। ଏବଂ ଏଠି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତିନି ଚାରୋଟି କଲେଜର, ଏକାଧିକ କଲେଜର ଛାତ୍ରଛାତ୍ରୀ ମାନେ ଗତକାଲିଠାରୁ ଆସି ପାଖାପାଖି 2ରୁ 2.5 ଫୁଟ ଲମ୍ବ ଏବଂ 7 ଫୁଟ ଓସାରର ଏକ ଶିବଲିଙ୍ଗ ବି ପ୍ରସ୍ତୁତ କରିଛନ୍ତି ଏବଂ ଆମ ପଛ ପାର୍ଶ୍ୱରେ ମଧ୍ୟ ଏକ 25 ଫୁଟର ଶିବ ତାଣ୍ଡବ ବି ପ୍ରସ୍ତୁତ କରିଛନ୍ତି। ଏବଂ ଇଏ ଏକ କୋଉଠି ନା କୋଉଠି ଆଧ୍ୟାତ୍ମିକ ପରିବେଶ ଏବଂ ଲୋକମାନଙ୍କୁ ପ୍ରବେଶ ପଥରୁ ହିଁ କିଭଳି ଜାଗର ଯାତ୍ରାର ଯେଉଁ ଅନୁଭୂତି, ଜାଗର ଯାତ୍ରାର ଯେଉଁ ମାହାତ୍ମ୍ୟ ଲୋକମାନଙ୍କ ମନରେ ଜାଗରଣ ସୃଷ୍ଟି କରିବା ପାଇଁ ଏ ପଦକ୍ଷେପ ପ୍ରତିବର୍ଷ ନିଆଯାଇଥାଏ ଏବଂ ଏ ବର୍ଷ ମଧ୍ୟ ତାର ଚିତ୍ର ସିଧାସଳଖ ଯାହା ଆପଣ ଦେଖୁଛନ୍ତି, କିଭଳି ଆକାରରେ ବେଶ ଆଡ଼ମ୍ବର ସହକାରେ ଏଠି ପୂଜାର୍ଚ୍ଚନା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସେଥିଲାଗି ଇଏ ସିଂହଦ୍ୱାରର ଫୁଲ ସାଜସଜ୍ଜା କଥା କୁହନ୍ତୁ ଏବଂ ଏବେ ଏଇ ଯେଉଁ ଶିବଲିଙ୍ଗ ପ୍ରସ୍ତୁତ କଥା କୁହନ୍ତୁ, ଏ କୋଉଠି ନା କୋଉଠି ଭକ୍ତଙ୍କ ମନରେ ଅଧିକରୁ ଅଧିକ ଜନଜାଗରଣ, ତା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଇଭଳି ପଦକ୍ଷେପ ତଥା ବ୍ୟବସ୍ଥା କରାଯାଇଛି। ତ ଇଏ ସ୍ଥିତି ଭିତରେ ଯଦି ମନ୍ଦିରକୁ ପ୍ରବେଶ କଥା ଆମେ ଆଲୋଚନା କରିବା, ପ୍ରତ୍ୟେକ ବର୍ଷ ଯଦିଓ କୋଭିଡ କଟକଣା ଗତ ବର୍ଷ ବି ଥିଲା ଏବଂ ଏ ବର୍ଷ ବି ରହିଛି, ଲଗାତାର 2 ବର୍ଷ ଭାବେ ଭକ୍ତମାନେ ଏକ ପ୍ରକାର କଟକଣା ଭିତରେ ମନ୍ଦିରକୁ ପ୍ରବେଶ କରୁଛନ୍ତି। ମୁହଁରେ ମାସ୍କ ରହିଛି, ସୋସିଆଲ ଡିଷ୍ଟାନ୍ସ ବି ରହିଛି ଏବଂ ପ୍ରବେଶ ବେଳକୁ ବିଶୋଧନ କରିବାକୁ ପଡୁଛି।
ତେବେ ଶାନ୍ତ ସ୍ୱରୂପ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆପଣ କିଭଳି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା?
ଏ ସ୍ଥିତି ଭିତରେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି। ନିଶ୍ଚୟ ଦେଖନ୍ତୁ, ପୋଲିସ ପ୍ରଶାସନ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ କିଭଳି ଭିଡ଼କୁ ମ୍ୟାନେଜ କରାଯାଇପାରିବ ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ ସେହି ହିସାବରେ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗ ରହିଛି। ଆମେ ଯଦି ପ୍ରଥମେ ନୀତିକାନ୍ତି କଥା ଆଲୋଚନା କରିବା, ଆମ ସହିତ ଅଛନ୍ତି ମନ୍ଦିରର ସୁପରଭାଇଜର ତଥା ରାଜକିଶୋର ମହାପାତ୍ର। ଆମେ ତାଙ୍କ ସହିତ ଆଲୋଚନା କରିବା ନୀତିକାନ୍ତି ବିଷୟରେ, ବର୍ତ୍ତମାନ କ'ଣ ରହିଛି ଏବଂ ବର୍ତ୍ତମାନ କ'ଣ କ'ଣ ସରିଲାଣି। ନନା, ବର୍ତ୍ତମାନ ବାବାଙ୍କର କୋଉ ପର୍ଯ୍ୟାୟରେ କ'ଣ ସବୁ ନୀତିକାନ୍ତି ଜାରି ରହିଛି?
ବର୍ତ୍ତମାନ ଆମର ମଙ୍ଗଳ ଆଳତି ସରି ରୋଷ ହୋମ ସରିଛି ଆଉ ବର୍ତ୍ତମାନ ପବ୍ଲିକ ଦର୍ଶନ ଚାଲିଛି। ଏନେ ଆଡ଼କାଠ ଦର୍ଶନ ହେଉଛି, ଯେଉଁଟାକି ଗର୍ଭଗୃହ ଦର୍ଶନ ବନ୍ଦ ଅଛି। ଆଉ କୌଣସି ପୂଜାପୂଜି ଆଡ଼କାଠ ପାଖେ ହେଉନାହିଁ। ଯେତିକି ଦୂର ଆଶା ସଠିକ୍ ଟାଇମ୍ ନୀତି ଚାଲିଛି ଆଉ ଯାହା ନୀତିକାନ୍ତି ହେଉଛି ବି ଆଶା ଲାଗୁଛି ମହାଦୀପ ଠିକ୍ ଟାଇମ୍ରେ ଉଠିବ।
ଠିକ 10ଟା ସମୟରେ ମହାଦୀପ, ତା ପୂର୍ବରୁ ବି ଉଠିପାରେ, ଗତ 2 ବର୍ଷ ଯଦି ଆମେ ଦେଖିଥିଲୁ ସେଇଭଳିଆ ଉଦ୍ଦେଶ୍ୟ।
ନିଶ୍ଚିତ ଭାବ।
ତେବେ ଆଜି ବାବା ଲିଙ୍ଗରାଜଙ୍କ ବଡ଼ ପର୍ବ ଜାଗର ଯାତ୍ରା। ଗତ ବର୍ଷ ଭଳି ଏଥର ବି କୋଭିଡ କଟକଣାରେ ପାଳନ ହେବ ପର୍ବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭିଡ଼ ମ୍ୟାନେଜରୁ ପାର୍କିଂ, ପାନୀୟ ଜଳ, ଧାଡ଼ି ଦର୍ଶନ, ବ୍ୟାରିକେଡିଂ ସହିତ ଭଜନ ମଣ୍ଡପ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ନୀତିକାନ୍ତି ଶୃଙ୍ଖଳିତ କରିବା ସହିତ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ନେଇ ସେବାୟତ ପ୍ରମୁଖ ପ୍ରସ୍ତୁତ ଅଛନ୍ତି।
ତେବେ ଯେଭଳି ଭାବରେ ଆପଣ ଦେଖୁଥିଲେ, ସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ଭକ୍ତଙ୍କ ଗହଳି ଲାଗିଛି, କିନ୍ତୁ କରୋନା କଟକଣା ଭିତରେ ହିଁ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି ଦର୍ଶନ କରିବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ। ଆଉ ସବୁ ସ୍ଥାନମାନଙ୍କରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଖାସ କରି ମନ୍ଦିରଗୁଡ଼ିକରେ ବିଶେଷ ଧ୍ୟାନ ଦିଆଯାଇଛି କିଭଳି କରୋନା କଟକଣା ଅବହେଳା ନ ହେଉ ଆଉ ସମସ୍ତେ କରୋନା କଟକଣାକୁ ପାଳନ କରି ଦର୍ଶନ କରନ୍ତୁ। ଆପଣ ଲିଙ୍ଗରାଜ ମନ୍ଦିରର ସମ୍ମୁଖରେ ଆମ ପ୍ରତିନିଧି ଥିଲେ, ଯାହା ସୂଚନା ଦେଉଥିଲେ କିଭଳି ଭାବରେ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି ଆଉ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଭକ୍ତ। ତେବେ ଶାନ୍ତ ସ୍ୱରୂପ, ଆଜିର ଦିନର ବିଶେଷତ୍ୱ କ'ଣ ରହିଛି? ଆଜିର ଦିନରେ ବାବା ଲିଙ୍ଗରାଜଙ୍କର ଦର୍ଶନ କଲେ, ତାଙ୍କର ପୂଜା ଅର୍ଚ୍ଚନା କଲେ, କ'ଣ ବିଶେଷତ୍ୱ ରହିଛି ସେ ସମ୍ପର୍କରେ ଆଲୋଚନା କରନ୍ତୁ।
ଦେଖନ୍ତୁ, ପ୍ରତ୍ୟେକ ଶୈବାଳୟର ଆଜି ହେଉଛି ବଡ଼ ପର୍ବ ଏବଂ ଯେଉଁ ଶୈବ ଭକ୍ତମାନେ ରହିଛନ୍ତି, ସେମାନେ ପ୍ରତ୍ୟେକ ବର୍ଷର ଏଇ ଦିନଟାକୁ ଅପେକ୍ଷା କରି ରହିଛନ୍ତି, କେଉଁ ଦିନ ଏଇ ଅବସର ଆସିବ। ଏବଂ ସେମାନଙ୍କର ଯେଉଁ ବିଭିନ୍ନ ଶୈବ ଭକ୍ତମାନଙ୍କ ଭିତରେ କିଏ ବ୍ରତ କରନ୍ତି, କିଏ ଉପବାସ କରନ୍ତି, କିଏ ଜାଗର ଦୀପ ଜାଳି ସେମାନଙ୍କର ମାନସିକ ପୂରଣ କରିବା ପାଇଁ ଲକ୍ଷ୍ୟ ରଖିଥାନ୍ତି। ଇଏ ସ୍ଥିତି ଭିତରେ ଏଇ ଜାଗର ତଥା ବାବାଙ୍କର ଇଏ ଯେଉଁ ମହାଜାତ, ମହାଶିବରାତ୍ରି ମହାପର୍ବକୁ ସମସ୍ତେ ବର୍ଷ ତମାମ ଅପେକ୍ଷା କରିଥାନ୍ତି, କେଉଁ ଦିନ ଏ ପର୍ବ ଆସିବ। ସେଥିପାଇଁ ପ୍ରତ୍ୟେକ ଶୈବାଳୟରେ ଆଜି ଭିଡ଼ ଥାଏ, କେବଳ ଲିଙ୍ଗରାଜ ମନ୍ଦିର ନୁହଁ। ଯଦି ଭୁବନେଶ୍ୱର ଆମେ ଦେଖିବା, ଏକାମ୍ର କ୍ଷେତ୍ର, ଏଠାରେ ପ୍ରତ୍ୟେକ ଏକାଧିକ ସ୍ଥାନରେ ଶୈବାଳୟ ରହିଛି ଏବଂ ଭୁବନେଶ୍ୱର ବାଦ ରାଜ୍ୟ ତମାମ ବହୁତ ଅନେକ ଗୁଡ଼ିଏ ସ୍ଥାନରେ ମଧ୍ୟ ଶୈବାଳୟ ଗୁଡ଼ିକରେ ଆଜି ଭିଡ଼ ହୋଇଥାଏ। ତେଣୁକରି ସେ ସ୍ଥିତି ଭିତରେ ବର୍ତ୍ତମାନ ମନ୍ଦିର ଭିତରକୁ ଯେଉଁ ଚିରାଚରିତ ଭାବେ ଭକ୍ତମାନେ ପ୍ରବେଶ କରୁଛନ୍ତି, ଏଇ ଉଦ୍ଦେଶ୍ୟରେ ନେଇ ଏଇ ଯେଉଁ ମାହାତ୍ମ୍ୟ ରହିଛି ତାରି ଉଦ୍ଦେଶ୍ୟରେ ସେମାନେ ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଆଉ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଧାଡ଼ିର ଦୃଶ୍ୟ। ଆଉ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ସିଂହଦ୍ୱାର ସମ୍ମୁଖରେ ଆମେ ଚିତ୍ର ଦେଖାଉଛୁ, ଏହାଠାରୁ ଯେଉଁ ରହିଛି ଏକାମ୍ର କ୍ଷେତ୍ର ତଥା ଲିଙ୍ଗରାଜ ମନ୍ଦିରର ମାର୍କେଟ କମ୍ପ୍ଲେକ୍ସ ସେ ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 500ରୁ 700 ମିଟର ପର୍ଯ୍ୟନ୍ତ ଏଇଭଳି ଆକାରରେ ଲମ୍ବା ଧାଡ଼ି ରହିଛି। ଏବଂ ଯେତେବେଳେ ସେମାନେ ପ୍ରବେଶ କରୁଛନ୍ତି ଧାଡ଼ି ଦର୍ଶନ କରିବା ପାଇଁ ମଧ୍ୟ ଭିତରକୁ ଯିବା ସମୟରେ ଏଇ ହେଉଛି ତାର ଦୃଶ୍ୟ। ଏବଂ ଏହା ବାଦ ଯେତେବେଳେ
ନିହାତି ଭାବରେ ଆମେ ଦେଖିପାରୁଛୁ ଶାନ୍ତ ସ୍ୱରୂପ ଶୃଙ୍ଖଳିତ ଭାବରେ ଭକ୍ତ ଧାଡ଼ି କରିକି ଦର୍ଶନ କରିବା ପାଇଁ ଯାଉଛନ୍ତି। ଆପଣଙ୍କୁ ଅଟକାଇବାକୁ ଚାହିଁବି, ଝାଡ଼େଶ୍ୱରରୁ ଅଛନ୍ତି ଆମର ନାରାୟଣ ଅଛନ୍ତି। ନାରାୟଣ, ବର୍ତ୍ତମାନ ଆପଣ ସେଠାକାର ପରିବେଶ କିପରି ଦେଖୁଛନ୍ତି, କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି ଆଉ ଆଜିର ଦିନ ତମାମର ରୀତିନୀତି କଣ ରହିଛି?
ଓಂ ନମ ଶିବାୟ।
ନମ ଶିବାୟ।
ଆଜି
ଆଜି ମହାଶିବରାତ୍ରି, ସେଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ଆନନ୍ଦପୁର ଉପଖଣ୍ଡରେ ଥିବା
ସମସ୍ତ ଶୈବ ପୀଠ, କାରଣ ଗତ ବର୍ଷ କରୋନା କଟକଣା ପାଇଁ ସାମାନ୍ୟ ଫିକା ଥିଲା ଏଇ ଜାଗର ଉତ୍ସବ। ବର୍ଷକରେ ଥରେ ଅନେଇ ବସିଥାନ୍ତି ଶ୍ରଦ୍ଧାଳୁ ମାନେ। ଏଇ ଜାଗର ଦିନ ଉପବାସ ରହି ବାବାଙ୍କ ପାଖରେ ଦୀପ ଜାଳିଲେ ନିଶ୍ଚିତ ଭାବରେ ସେମାନଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଆନନ୍ଦପୁର ଉପଖଣ୍ଡ କଣ, ରାଜ୍ୟର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇ ଉଠିଛି। ଏଥିପାଇଁ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ବାବାଙ୍କ ପାଖରେ ଦୀପ ଜାଳୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଏଥିପାଇଁ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଆନନ୍ଦପୁରର ସର୍ବପୁରାତନ ଶୈବପୀଠ ଝାଡ଼େଶ୍ୱର ପୀଠରେ। ଏଠି ରୀତିନୀତି ଅନୁସାରେ ସକାଳ 4ଟା ଠାରୁ ବାବାଙ୍କର ନୀତି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ରାତ୍ର 10 ଘଟିକା ସମୟରେ ମହାଦୀପ ଉଠିବ, ଯାହା ଆମକୁ ସୂଚନା ଦଉଥିଲେ ମନ୍ଦିର କମିଟି ପୂଜକ। ସେଥିପାଇଁ ଶୃଙ୍ଖଳାର ସହିତ କୋଭିଡ ଗାଇଡଲାଇନ ମାନି ଏଠି ଦର୍ଶନ କରାଯାଉଛି। ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢୁଛି, ଯାହା ଆମକୁ ସୂଚନା ଆମେ ଦେଖୁଥିଲୁ। ରାତ୍ରକୁ ଅଧିକ ସଂଖ୍ୟକ ଭକ୍ତ ବଢିବେ, ଶ୍ରଦ୍ଧାଳୁ ବଢିବେ, ଉଜାଗର ରହି ଏଠାରେ ଦୀପ ଜାଳିବେ। ରାତି 10 ଘଟିକା ସମୟରେ ଦୀପ ଜଳାଯିବ, ମହାଦୀପ ଉଠିବ ବାବାଙ୍କର। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭଜନ କୀର୍ତ୍ତନ ସହିତ ଏଠି ମଧ୍ୟ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ହେବ, ସେଥିପାଇଁ ଆମକୁ ସୂଚନା ଦେଇଥିଲେ। ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ମତ ନବା। କଣ କହିବେ ଆଜି ଝାଡ଼େଶ୍ୱର ମହାଶିବରାତ୍ରି, କଣ କହିବେ?
ଦେଖନ୍ତୁ, ଆଜି ହଉଛି ଗୋଟେ ଭଲ ଦିନ, ପବିତ୍ର ଦିନ। ଆଜି ମହାଶିବରାତ୍ରି। ଆଜି ଦିନରେ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଆମର ଘସିପୁରାର ଆନନ୍ଦପୁର ଅଞ୍ଚଳର ପୁରାତନ ଶୈବ ପୀଠ ଝାଡ଼େଶ୍ୱର ମନ୍ଦିରକୁ ଆସ୍ତେ ଆସ୍ତେ ଭକ୍ତ ସଂଖ୍ୟା ବଢୁଛନ୍ତି। ସେମାନଙ୍କ ମନରେ ଗୋଟେ ଇଚ୍ଛା ଥାଏ, ଆଜି ମହାଶିବରାତ୍ରିରେ ଝାଡ଼େଶ୍ୱର ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲେ ବା ଦୀପ ଲଗାଇଲେ ମନସ୍କାମନା ତାଙ୍କର ପୂରଣ ହେଇଥାଏ। ଆସ୍ତେ ଆସ୍ତେ ଶ୍ରଦ୍ଧାଳୁଙ୍କ ସଂଖ୍ୟା, ଭକ୍ତ ସଂଖ୍ୟା ଶୈବପୀଠକୁ ବଢିବାରେ ଲାଗିଛି। ଆଉ ସରକାରଙ୍କର ଗାଇଡଲାଇନ ଅନୁଯାୟୀ ସମସ୍ତେ ଏହି ନୀତି ନିୟମକୁ, କରୋନା କଟକଣାକୁ ମାନୁଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ପୁରା କରୋନା କଟକଣା ନୀତି ନିୟମ ମାନି ଆଜି ଜାଗର ଉତ୍ସବ ଏଇ ଝାଡ଼େଶ୍ୱର ମନ୍ଦିରରେ ହେବ। ଆମେ ମନ୍ଦିରର କମିଟି ସହିତ ମଧ୍ୟ କଥାବାର୍ତ୍ତା ଯାହା କରୁଥିଲୁ, ସେମାନେ ଏଠି ଦେଖନ୍ତୁ କୋଉଭଳି ଦର୍ଶନ ଶୃଙ୍ଖଳିତ ହବା ପାଇଁ ବାରଗେଟ ବ୍ୟବସ୍ଥା କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ନିଶ୍ଚିତ ଭାବରେ ମୁଁ ଦେଖେଇବି କୋଉଭଳି
ନାରାୟଣ, ତେବେ ଦିନ ଯାକର କଣ ସବୁ ରୀତିନୀତି ରହିଛି, ପୂଜା ରୀତିନୀତି କଣ ସବୁ ରହିଛି?
ରୀତିନୀତି ଅନୁସାରେ ସକାଳ 4ଟାରୁ ବାବାଙ୍କର ସକାଳ ଧୂପ ଏବଂ ସ୍ନାନ ସରିଯାଇଛି। ତାପରେ ରାଜଭୋଗ ହବ, ତାପରେ 10ଟା ପାଖାପାଖି ନୀତି ଭୋଗ ହବ, ତାପରେ କ୍ଷୀରି କାକରା ହବ ଏବଂ ରାଜସିଙ୍ଗାର ବେଶ ହବ ବାବା ଝାଡ଼େଶ୍ୱରଙ୍କର।
ତେବେ ନାରାୟଣ, ଆଜିର ଦିନରେ ଝାଡ଼େଶ୍ୱର ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ କଣ ଫଳ ମିଳିଥାଏ?
ଏବଂ ଯାହା ମାନଙ୍କର ବିଶ୍ୱାସ ଅଛି, ଆଜିର ଦିନରେ ବାବା ହଉଛନ୍ତି ସାକ୍ଷାତ ସ୍ୱୟଂ ପାତାଳରୁ ଉଠିଛନ୍ତି। ତେଣୁକରି ଏଠି ବିଶ୍ୱାସ ଅଛି, ଯିଏ ମାନସିକ ରଖି ଏଠି ଦୀପ ଜାଳନ୍ତି, ଉଜାଗର ରହି ବାବାଙ୍କର ବ୍ରତ ପାଳନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ମହାପୁଣ୍ୟ ଫଳ ମିଳିଥାଏ। ସେଥିପାଇଁ ବହୁତ କେବଳ ଯେ ଆନନ୍ଦପୁର ଘସିପୁରା ଅଞ୍ଚଳ, ପାଖ ପଡୋଶୀ ଜିଲ୍ଲା ଯାଜପୁର, ଭଦ୍ରକ, ଏମିତିକି କେନ୍ଦୁଝରରୁ ବି ସୁଦୂରରୁ ଦୌଡ଼ି ଆସିଛନ୍ତି ବାବାଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଦୀପ ଜାଳିବା ପାଇଁ, ମାନସିକ ରଖି ବ୍ରତ ରଖିବା ପାଇଁ। ସେଥିପାଇଁ ଏଠି ଶ୍ରଦ୍ଧାଳୁଙ୍କ ସଂଖ୍ୟା ବହୁତ ବଢି ଯାଇଥାଏ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଏ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଆକଟ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖରେ ଯୋଉ ବୈତରଣୀ ନଦୀ ବହି ଯାଉଛି, ବୈତରଣୀ ନଦୀ କୂଳରେ ବାବା ଆବିର୍ଭାବ ହୋଇଛନ୍ତି। ବୈତରଣୀ ନଦୀରେ କିଛି ଅଘଟଣ ନ ହେବା ପାଇଁ ଅଗ୍ନିଶମ ବିଭାଗ ବାହିନୀ ମଧ୍ୟ ଏଠି ସଜାଗ ରହିବେ, ଯାହା ଆମକୁ ଅଗ୍ନିଶମ ବାହିନୀ ସୂଚନା ଦେଇଛନ୍ତି। ଆମ ଦେବୋତ୍ତର ବିଭାଗର ଅଛନ୍ତି ଯିଏ ଉପଜିଲ୍ଲାପାଳ, ତାଙ୍କ ସହିତ ବି ଯୋଗାଯୋଗ କରୁଥିଲୁ। ସେ ମଧ୍ୟ କହିଛନ୍ତି ଶାନ୍ତି ଶୃଙ୍ଖଳାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ଶ୍ରଦ୍ଧାଳୁଙ୍କର କିଛି ଅଘଟଣ ନ ହୁଏ, ଶାନ୍ତି ଶୃଙ୍ଖଳାରେ କିପରି ସମସ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ, ବ୍ୟାପକ ବ୍ୟବସ୍ଥା ଏଠି କରାଯାଇଛି ବୋଲି ଉପଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଆଉ ଯୋଉ କହିବାକୁ ହେଲେ ଏଠି ବାବାଙ୍କ ପାଖରେ କାହିଁକି ଆମେ ଜାଗର ଜାଳିବା, ତାର ପୂର୍ବରୁ ବହୁତ ଭକ୍ତ ଏଠି ଜାଗର ଜାଳିକି ଏଠି ମାନସିକ ରଖିକି ବାବାଙ୍କ ପାଖରେ ପୂଜା କରିକି ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏମିତି ବି ଉଦାହରଣ ଦୃଷ୍ଟାନ୍ତ ଅଛି ଯେ କି ଅପୃତିକ ମାନେ ଏଠି ଜାଗର ଜାଳି ପୁତ୍ର ଲାଭ କରିଛନ୍ତି, ଯାହା ଫଳରେ ଏଠି ବହୁତ ସେ ଯୋଉ ବିଶ୍ୱାସ ଅଛି, ଆଗରୁ ଲୋକମାନଙ୍କର ଯୋଉ ଭରସା ଅଛି, ସେଥିପାଇଁ ବହୁତ ଦୂର
ନିହାତି ଭାବରେ ଆପଣ ଝାଡ଼େଶ୍ୱର ଦୃଶ୍ୟ ଦେଖାଉଥିଲେ, ଆଉ ଆଜିର ରୀତିନୀତି କଣ ରହିଛି ନାରାୟଣ ଆପଣ ଜଣାଉଥିଲେ, ଆପଣଙ୍କୁ ଅଟକାଇବାକୁ ଚାହିଁବେ। ଆମେ ଯିବା ଲିଙ୍ଗରାଜ ମନ୍ଦିର, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ଆଜି ଦିନ ତମାମର ଲିଙ୍ଗରାଜ ବାବାଙ୍କ ପାଖରେ କଣ ରୀତିନୀତି ଆଉ ପୂଜା ଅର୍ଚ୍ଚନାର କଣ ରହିଛି ସୂଚୀ?
ଦେଖନ୍ତୁ, ସକାଳ 3:30 ପରଠାରୁ ମନ୍ଦିର ଦ୍ୱାର ଫିଟା ହୋଇ ଯେଉଁ ଅବକାଶ ନୀତି ହୋଇଥାଏ ତାହା ସମ୍ପନ୍ନ ହୋଇଛି ଏବଂ 4ଟାରୁ 5ଟା ପର୍ଯ୍ୟନ୍ତ ଯେଉଁ ସେବାୟତମାନଙ୍କର ପରିବାର ଅଛନ୍ତି ସେମାନେ ଦର୍ଶନ କରିଥିଲେ। 5ଟା ପରଠାରୁ ସର୍ବସାଧାରଣଙ୍କ ଦର୍ଶନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଇଏ ବର୍ତ୍ତମାନ ସୁଦ୍ଧା ଯେଉଁ ନୀତିକାନ୍ତିର ସମୟ ନିର୍ଘଣ୍ଟ କରାଯାଇଥିଲା, ସେଇ ସମୟ ନିର୍ଦ୍ଧାରିତ ସମୟ ଅନୁସାରେ ବର୍ତ୍ତମାନ ସୁଦ୍ଧା, ଯାହା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ମନ୍ଦିର ସେବାୟତଙ୍କର, ଏବେ ରୀତିନୀତି ଅନୁସାରେ ଶାନ୍ତି ଶୃଙ୍ଖଳା ଭାବେ ବାବାଙ୍କର ପ୍ରଭୁଙ୍କର ରୀତିନୀତି ଜାରି ରହିଛି। ନୀତି ନିର୍ଘଣ୍ଟ ଯାହା ଜାରି କରାଯାଇଥିଲା ସେଇ ସମୟ ଅନୁସାରେ ଜାରି ରହିଛି ଏବଂ ଆଶା ବି ରହିଛି ନିର୍ଦ୍ଧାରିତ ସମୟ କିମ୍ବା ତା ପୂର୍ବରୁ, ଅର୍ଥାତ ଯେହେତୁ କୁହାଯାଇଛି ରାତି 10ଟାରେ ମହାଦୀପ ଉଠିବ, ସେଇ ସମୟ କିମ୍ବା ତା ପୂର୍ବରୁ ବି ମହାଦୀପ ଉଠିଯିବ। ବର୍ତ୍ତମାନ ଯେହେତୁ ଶାନ୍ତି ଶୃଙ୍ଖଳା ଭାବେ ନୀତିକାନ୍ତି ପ୍ରଭୁଙ୍କର ଜାରି ରହିଛି ମନ୍ଦିର ଭିତରେ। ଏବଂ ଇଏ ମଧ୍ୟ ବାହାର ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ଯେଉଁମାନେ ସେବାୟତ ମାନେ ସକାଳ ପରୁ ଆସି ଛିଡା ହୋଇଛନ୍ତି ଏବଂ ବାବାଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ପ୍ରବେଶ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ବି ନେବା।
ଶାନ୍ତ, ବାହାରର ଦୃଶ୍ୟ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ଲମ୍ବା ଲାଇନ ଲାଗିଛି।
ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଏବଂ କେତେ ସମୟ ହେଲା ଛିଡା ହେଲାଣି, କଣ ବର୍ତ୍ତମାନ ପୂଜାର୍ଚ୍ଚନା ରହିଛି?
ଆମେ ରାତି 3:30 ବେଳୁ ଆସିକି ପହଞ୍ଚିଲୁଣି। ବହୁତ ବାଟ ଲାଇନରେ ରହିକି ଏବେ ଜଷ୍ଟ ମନ୍ଦିର ପାଖାପାଖି ପହଞ୍ଚୁ। ଏଇ ସମୟ ଭିତରେ ବହୁତ ଲାଇନ୍ ବି ହେଇଛି, ବହୁତ ଲୋକ ବି ଅଛନ୍ତି।
ଆଚ୍ଛା, ଆଉ କିଛି ବି ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ହେଲା ଆପଣ ଛିଡା ହେଲେଣି ଲାଇନରେ ଏବଂ ବର୍ତ୍ତମାନ କିଭଳି ଉତ୍ସାହ ରହିଛି ବାବାଙ୍କୁ ଦର୍ଶନ କରିବା ପାଇଁ?
2.5 ଘଣ୍ଟା ପାଖାପାଖି ହେଇଗଲାଣି। ତଥାପି ଆଶା ଅଛି ମହାପ୍ରଭୁ ଦର୍ଶନ କରିବା। ଗୋଟେ ଦିନ ସ୍ପେଶାଲ ଡେ ଅଛି, କ'ଣ ଅସୁବିଧା ଅଛି ଆଜ୍ଞା?
ନିହାତି ଏଥିପାଇଁ ବି
ନିହାତି ଭାବରେ ଯେଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି ବର୍ତ୍ତମାନ ଲିଙ୍ଗରାଜ ପୀଠରେ ଭକ୍ତଙ୍କ ଭିଡ଼ ଜମିଛି, ଆଉ ଅନ୍ୟପଟେ ସବୁ ସ୍ଥାନମାନଙ୍କରେ ଭକ୍ତଙ୍କ ଗହଳି ଲାଗିଛି, କିଭଳି ପୂଜା ଅର୍ଚ୍ଚନା କରିବେ। ତେବେ ଦେବଦେବ ମହାଦେବଙ୍କ ପବିତ୍ର ଜାଗର ଯାତ୍ରା ଏହି ଉପଲକ୍ଷେ ପୁରୀ ବେଳାଭୂମିରେ ମଧ୍ୟ ମହାଦେବଙ୍କ ଏକ ଆକର୍ଷଣୀୟ ବାଲୁକା କଳା ନିର୍ମାଣ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ସୁଦର୍ଶନ ଏହି ବାଲୁକା କଳାରେ ସମୁଦାୟ 23,436ଟି ରୁଦ୍ରାକ୍ଷ ବ୍ୟବହାର କରି ସୁନ୍ଦର ବାଲୁକା କଳା ପ୍ରସ୍ତୁତ କରିଛନ୍ତି, ଯାହାକି ଦର୍ଶକଙ୍କୁ ପବିତ୍ର ଶିବରାତ୍ରି ଉପଲକ୍ଷେ ନିଆରା ଭେଟି ପ୍ରଦାନ କରିଛନ୍ତି ସୁଦର୍ଶନ।
ପ୍ରଥମ ଥର ପାଇଁ ସୁଦର୍ଶନ ବାଲି ସହ ରୁଦ୍ରାକ୍ଷ ମିଶାଇ ଏହି ଆକର୍ଷଣୀୟ ବାଲୁକା କଳା ନିର୍ମାଣ କରିଥିବା ବେଳେ ବିଶ୍ୱରେ ଏହା ପ୍ରଥମ ନିଆରା ବାଲୁକା କଳା ବୋଲି ସେ ମତ ଦେଇଛନ୍ତି। 18 ଫୁଟ ଉଚ୍ଚତା ଯଦି ଆମେ ଦେଖିବା ଚଉଡ଼ା ବିଶିଷ୍ଟ ଏହି ବାଲୁକା କଳାରେ 9 ଫୁଟର ଏହି ବୃହତ୍ ଶିବଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି ସୁଦର୍ଶନ। ଏହି ବାଲୁକା କୃତିରେ ସୁଦର୍ଶନ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସହ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ କିଭଳି ଟଳିଯିବ ସେ ନେଇ ମହାଦେବଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି। ତେବେ ବର୍ତ୍ତମାନ ଯିବା ଆମ ପ୍ରତିନିଧି ଶାନ୍ତ ସ୍ୱରୂପଙ୍କ ପାଖକୁ। ଶାନ୍ତ ସ୍ୱରୂପ, ଯେଭଳି ଆପଣ ସୂଚନା ଦେଉଥିଲେ କି ତମାମ ଦିନ ତମାମର ରୀତିନୀତି ଚାଲିଛି ଆଉ ଭକ୍ତଙ୍କ ଗହଳି ମଧ୍ୟ ଲାଗିଛି ଆଉ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି, ତେବେ ମହାଦୀପ କେତେବେଳେ ଉଠିବ ସେ ନେଇ କିଛି ସୂଚନା ରହିଛି?
ଦେଖନ୍ତୁ, ଏହା ତ ପୂର୍ବରୁ ପ୍ରସ୍ତୁତି ତଥା ଚୂଡ଼ାନ୍ତ ହୋଇସାରିଛି। ରାତି 10ଟାରେ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ମହାଦୀପ ଉଠିବ। ଏଥିପାଇଁ ସେବାୟତମାନଙ୍କ ପକ୍ଷରୁ ଯାହା ଯାହା ରୀତିନୀତି ସମୟ ନିର୍ଘଣ୍ଟ କରାଯାଇଛି ରୀତିନୀତି କରିବା ପାଇଁ, ସିଏ ବି ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଅନ୍ତତଃ ପକ୍ଷେ କୌଣସି ବିଳମ୍ବ ହୋଇନାହିଁ, ଟିକେ ଆଗୁଆ ରହିଛି। ତେଣୁକରି ଶାନ୍ତି ଶୃଙ୍ଖଳା ଭାବେ ଏବେ ସୁଦ୍ଧା ନୀତିକାନ୍ତି ଜାରି ରହିଛି।
ଯଦି ଆମେ ପ୍ରସ୍ତୁତି କଥା ଦେଖିବା ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ସବୁ ଶେଷ ଏବଂ ବିଏମସି କଥା କୁହନ୍ତୁ, କମିଶନରେଟ୍ ପୋଲିସ କଥା କୁହନ୍ତୁ, ତା ସହିତ ଯେଉଁ ବିଭିନ୍ନ ବିଭାଗ ରହିଲେ, ପାନୀୟ ଜଳ ଯୋଗାଣ ପାଇଁ ହଉ, ଆଲୋକୀକରଣ କରିବା ପାଇଁ ହଉ, ଟ୍ରାଫିକ ଭିଡ଼ ମ୍ୟାନେଜ କରିବା ପାଇଁ ହଉ, ଏ ସବୁକୁ ଯେଉଁ ଯେଉଁ ବିଭାଗ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପୂର୍ବରୁ ଯେଉଁ ସମନ୍ୱୟ ବୈଠକ ହୋଇଥିଲା ତାରି ଆଧାରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଇଛି। ଯେହେତୁ ଏଠାରେ ଲକ୍ଷାଧିକ ଭିଡ଼ ଆଜି ଦିନରେ ଗହଳି ହୋଇଥାଏ, ତେଣୁ ଭକ୍ତମାନେ କିଭଳି ଶାନ୍ତିଶୃଙ୍ଖଳା ଭାବେ ମନ୍ଦିରକୁ ପ୍ରବେଶ କରିବେ ସେଥିପାଇଁ ଇଏ ହେଉଛି ବ୍ୟାରିକେଡିଂର ଚିତ୍ର ଯାହା ଆପଣ ଦେଖୁଛନ୍ତି। ବ୍ୟାରିକେଡ ମାଧ୍ୟମରେ ଭକ୍ତମାନେ ଧୀରେ ଧୀରେ ସେମାନଙ୍କ ପାଇଁ ଦୁଇଟି ଲାଇନ୍ କରାଯାଇଛି, ଗୋଟିଏ ପଟେ ପୁରୁଷ ଏବଂ ଆଉ ଗୋଟିଏ ପଟେ ମହିଳା। ସେଇ ହିସାବରେ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଇଏ ସ୍ଥିତି ଭିତରେ ପୋଲିସ ପ୍ରଶାସନ ତା ସହିତ ଯିଏ ସ୍ୱେଚ୍ଛାସେବୀ ରହିଛନ୍ତି ସେମାନେ ବି ଏଥିରେ ସାମିଲ ହୋଇଛନ୍ତି, ସହଯୋଗ କରୁଛନ୍ତି। ବିଭିନ୍ନ ସିଭିଲ ଡିଫେନ୍ସର ଯେଉଁ ସବୁ କର୍ମକର୍ତ୍ତା, ତ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ସେମାନଙ୍କର ପାଳି ପଡ଼ିବ ଏବଂ ସେମାନେ ମନ୍ଦିର ଭିତରକୁ ଦର୍ଶନ କରିବେ। ଏବଂ ଆଜିର ଦିନର ଯେଉଁ ଅପେକ୍ଷା ରହିଛି ବା ଯେଉଁ ଆଶା ରହିଛି ବାବାଙ୍କୁ ଦର୍ଶନ କରିବେ। ଏବଂ ଆଉ ଏକ ଭିନ୍ନ ଚିତ୍ର ଆପଣଙ୍କୁ ଦେଖେଇବି, ଏବେ ଯାଉଛି ମଧ୍ୟ ଆପଣଙ୍କୁ ଦେଖେଇବି କେତେ ମାତ୍ରାରେ ଲୋକଙ୍କର ବର୍ତ୍ତମାନ ଭିଡ଼ ରହିଛି। କାହିଁକିନା ସକାଳ ପହରୁ ପାଖାପାଖି ଲୋକମାନେ ଭୋର 3ରୁ 4ଟି 3ଟା 4ଟା ପରଠାରୁ ହିଁ ଆସିକି ଏଠାରେ ଲମ୍ବା ଲାଇନ୍ ଦେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେମାନଙ୍କର କେତେବେଳେ ପାଳି ପଡୁଛି, ଧୀରେ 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 ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଏଠି 4ରୁ 5 ଥକିଆ ଏକ ବ୍ୟାରିକେଡ ସିଷ୍ଟମ ବି କରାଯାଇଛି, ଯଦ୍ୱାରା କି ଦୁଇଟି ଲାଇନ୍ ଏଠି କରାଯାଉଛି, ଯେଉଁମାନେ ପ୍ରବେଶ କରୁଛନ୍ତି ଗୋଟିଏ ମହିଳା ଗୋଟିଏ ପୁରୁଷ। ଇଏ ଆପଣ ଚିତ୍ର ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ରହିଛି। ଏ ଭିଡ଼ ହିଁ ଆପଣଙ୍କୁ ବୟାନ କରୁଛି ବର୍ତ୍ତମାନ କୋଭିଡ କଟକଣା ଭିତରେ ବି ତଥା ଆଜି ଜାଗର ଯାତ୍ରାରେ ଶିବଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ଶୈବ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କର କେତେ ଆଗ୍ରହ, କେତେ ଉତ୍ସାହ ରହିଛି, ଯେଉଁଥିପାଇଁ ସେମାନେ ସକାଳୁ।
ତେବେ ଆମେ ଭକ୍ତଙ୍କ ତ ଭିଡ଼ ଏତେ ମାତ୍ରାରେ ଦେଖିପାରୁଛୁ ଶାନ୍ତ ସ୍ୱରୂପ ସେଠାରେ କିଭଳି ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜିର ଦିନରେ ମହାଦେବକୁ ଦର୍ଶନ କଲେ କ'ଣ ପୁଣ୍ୟ ମିଳିଥାଏ ଆଉ ଆଜିର ଦିନର ବିଶେଷତ୍ୱ କ'ଣ ରହିଛି, କିଛି ଭକ୍ତଙ୍କଠୁ ପ୍ରତିକ୍ରିୟା ନିଅନ୍ତୁ ତ।
ନିଶ୍ଚୟ ଦେଖନ୍ତୁ, ଯେଉଁ ବିଶ୍ୱାସ ରହିଥାଏ ଆଜିର ଦିନରେ ବାବାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ଏବଂ ଯେଉଁ ବ୍ରତଧାରୀମାନେ ବିଶେଷ କରି ଯେଉଁମାନେ ପୂଜା ଅର୍ଚ୍ଚନା କରି ବ୍ରତ ବା ଉପବାସ କରିଥାନ୍ତି ସେମାନଙ୍କ ପାଇଁ ଏଇ ଦିନଟି ଏକ ବଡ଼ ଥାଏ। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, କିଭଳି ଭାବେ ସେମାନେ ଧାଡ଼ି ଦର୍ଶନ କରି ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ତେଣୁ ସେମାନଙ୍କ ଭିତରେ ବି ଗୋଟେ ଉତ୍ସାହ ବି ରହିଛି। ଆଜିର ଦିନକୁ ସେମାନେ ପାଳନ ତ କରୁଛନ୍ତି ଏବଂ ମନ୍ଦିରକୁ ସେମାନଙ୍କର ପାଳିକୁ ବର୍ତ୍ତମାନ ଅପେକ୍ଷା ରହୁଛି, ଯେହେତୁ କିଛି ଭକ୍ତ ଯେଉଁମାନେ ରହିଛନ୍ତି ସେମାନେ କେତେବେଳେ ଭିତରକୁ ପ୍ରବେଶ କରିବେ, ତା ସହିତ ଆଜିର ଦିନକୁ ସେମାନେ ମନ୍ଦିର ଭିତରେ ସମ୍ପୂର୍ଣ୍ଣ ଭାବେ ଅତିବାହିତ କରିବେ ଏବଂ ଶେଷ ଅର୍ଥାତ୍ ମହାଦୀପ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଶାନ୍ତ, ଆମେ ଦେଖିପାରୁଛୁ ଯେ ଲମ୍ବା ଲାଇନ ଲାଗିଛି, ଭିଡ଼ ମଧ୍ୟ ରହିଛି, ଭକ୍ତମାନେ ଅପେକ୍ଷା କରୁଛନ୍ତି ସମୟ ପଛେ ଲାଗୁ ଆଜି ବାବାଙ୍କର ଦର୍ଶନ କରିବେ ଏବଂ କିଛି ପୁଣ୍ୟ ଲାଭ କରିବେ। ଆପଣଙ୍କୁ ଅଟକେଇବାକୁ ଚାହିଁବି, ନାରାୟଣ ମଧ୍ୟ ଆମ ସହିତ ଅଛନ୍ତି ଝାଡ଼େଶ୍ୱରରୁ। ନାରାୟଣ, ସେଠାରେ ଭକ୍ତଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ଦେଖିବାକୁ ପାଉଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ବି ମଧ୍ୟ କିଛି ନିଅନ୍ତୁ।
ଦେଖନ୍ତୁ, ଭକ୍ତମାନେ ବହୁତ ଉତ୍ସାହିତ ହେଉଛନ୍ତି, ସକାଳୁ ସକାଳୁ ଦୌଡ଼ି ଆସିଛନ୍ତି ବାବା ଝାଡ଼େଶ୍ୱରଙ୍କର ଆଶିଷ ନେବା ପାଇଁ। ବିଶ୍ୱାସ ଅଛି ବାବା ଝାଡ଼େଶ୍ୱରଙ୍କ ଠାରେ ଏଇ ଶିବରାତ୍ରି ଦିନ ମୁଖ୍ୟତଃ ପୂଜା କଲେ ବହୁ ପୁଣ୍ୟ ଫଳ ମିଳିଥାଏ ଏବଂ ବାବାଙ୍କର ନୀତିକାନ୍ତି ଏବଂ ଯୋଉ ବିଶ୍ୱାସ, ସେଥିପାଇଁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଦୌଡ଼ି ଆସିଲେଣି ଏବଂ କୋଭିଡ କଟକଣା ନିୟମ ମାନି ଏଠି ପ୍ରଶାସନ ଏବଂ କମିଟି ଏବଂ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆମ ପାଖରେ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ। କଣ କହିବେ ଆଜ୍ଞା, ଆଜି ମହାଶିବରାତ୍ରି, ବାବା ଝାଡ଼େଶ୍ୱରଙ୍କର କଣ କେମିତି ପୂଜା ରହିଛି?
ପୂର୍ବ ବର୍ଷମାନଙ୍କ ଭଳି ଆଉ ମହାଶିବରାତ୍ରି ଆଜି ଆମ ମନ୍ଦିରରେ ପାଳନ ହେଉଛି। ସକାଳୁ 5ଟା ବେଳୁ ପ୍ରଭୁଙ୍କର ନୀତିକାନ୍ତି ଆମର ଯାହା ପ୍ରାତଃ ଆରତୀ ଇତ୍ୟାଦି କର୍ମ ସରିଯାଇଛି। ବର୍ତ୍ତମାନ ନୀତି ହେବାକୁ ଯାଉଛି। ତା ପୂର୍ବରୁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବୃଦ୍ଧି ପାଇଛି। ପୂର୍ବ ବର୍ଷ ମାନଙ୍କ ଭଳି ଅବଶ୍ୟ ନୁହେଁ।
ତେବେ ନାରାୟଣ, ପଚାରି ବୁଝନ୍ତୁ ଆଜିର ଦିନର ବିଶେଷତ୍ୱ କ'ଣ ରହିଛି?
ଯୋଉ ବାବା ଝାଡ଼େଶ୍ୱରଙ୍କର ମହାଶିବରାତ୍ରି ଯୋଉ ବିଶେଷ ପୂଜା ଅର୍ଚ୍ଚନା ଆଜି କଣ ରହିଛି, ନୀତିକାନ୍ତି କଣ ରହିଛି?
ଆଜିର ନୀତିକାନ୍ତି ନୀତି ପରେ ବର୍ତ୍ତମାନ ସାଧାରଣ ଶ୍ରଦ୍ଧାଳୁଙ୍କର ଦର୍ଶନ, ଆଉ ପରବର୍ତ୍ତୀ ସମୟରେ ଆମର ମଧ୍ୟାହ୍ନ ପ୍ରଭୁଙ୍କର ନୀତି, ସନ୍ଧ୍ୟା ଆରତୀ, ସନ୍ଧ୍ୟା ଆରତୀ ପରେ ପ୍ରଭୁଙ୍କର ମହାଶିବରାତ୍ରି ପୂଜାର ଆରମ୍ଭ।
କେତେଟା ବେଳେ ଦୀପ ଉଠିବ, ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା କଣ ସବୁ କରାଯାଇଛି?
ଦୀପ ରାତି 11ଟା ଶ୍ରଦ୍ଧାଳୁମାନଙ୍କ ପାଇଁ ଆମର ମହାଦୀପ ଉଠିଲା ପରେ ମନ୍ଦିର କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ଅଛି।
ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି ଯିଏକି ଏଠି ପୂଜା କରୁଛନ୍ତି। କଣ କହିବେ ଆଜ୍ଞା, ଆସିଛନ୍ତି ବାବା ଝାଡେଶ୍ୱରଙ୍କ ପାଖକୁ, କଣ କେମିତି ଅଛି ବିଶ୍ୱାସ ଅଛି, ଆଜି ପୂଜା କରୁଛନ୍ତି?
ଆଜି ଦିନଟାରେ ଆମେ ଯେତେବେଳେ ଶିବରାତ୍ରି ମାନୁ, ତ ସମସ୍ତଙ୍କୁ ଝାଡ଼େଶ୍ୱର ବାବାଙ୍କର କୃପା।
କେତେ ବିଶ୍ୱାସ ନେଇ ଆସିଛନ୍ତି, ଦୌଡ଼ି ଆସିଛନ୍ତି, ଆଉ କଣ କହିବେ?
ମୁଁ ତ ଆଜ୍ଞା ଏଠିକା ଲୋକ ନୁହଁ, ମୁଁ ଏଠିକା ଝାଡ଼େଶ୍ୱର ବାବାଙ୍କ ବିଷୟରେ ବହୁତ ଶୁଣେ। ତ ଏବେ ଯେବେ ରହୁଛି ଏଠି, ମୌକା ମିଳିଛି ମତେ, ନିହାତି ଆସିବି।
କଣ କହିବେ ମା ଆସିଛନ୍ତି, ଦୀପ ଜାଳିଛନ୍ତି, କଣ କହିବେ, କେତେ ବିଶ୍ୱାସ ଅଛି ଆଉ କଣ କହିବେ? କେମିତି କଣ ଉପବାସ ରଖିକି ଜାଗର ଜାଳୁଛନ୍ତି? ଶୁଣୁଥିଲେ ଉତ୍ସାହ ଅଛନ୍ତି ଏବଂ ନିଜର ଯୋଉ ମାନସିକ ଅଛି ପରିବାରର ଉନ୍ନତି କରିବା ପାଇଁ, ପରିବାରର ମଙ୍ଗଳ କରିବା ପାଇଁ ଦୌଡ଼ି ଆସୁଛନ୍ତି ବାବା ଝାଡେଶ୍ୱରଙ୍କ ପାଖରେ, ଜାଗର ଜାଳିବେ, ଦୀପଟିଏ ଜାଳିବେ ଏବଂ ମାନସିକ ରଖି ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବାବାଙ୍କ ପାଖରେ ଆସିଛନ୍ତି।
ନିହାତି ଭାବରେ ଭକ୍ତମାନେ ପହଞ୍ଚିଛନ୍ତି ନିଜ ଅନୁସାରେ ପୂଜାର୍ଚ୍ଚନା କରିବା ପାଇଁ, ଆଉ ସେଠାରେ ବି ଗହଳି ଦେଖିବାକୁ ମିଳିଛି। ତେବେ ଶାନ୍ତ ସ୍ୱରୂପଙ୍କ ପାଖକୁ ଆସିବି। ଶାନ୍ତ ସ୍ୱରୂପ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଯେଭଳି ଦିନ ବଢିବ ଭକ୍ତଙ୍କ ଗହଳି ବି ବଢୁଛି, ଆମେ ଦେଖିପାରୁଛୁ ଦୃଶ୍ୟ। ତେବେ କିଛି ପ୍ରତିକ୍ରିୟା ନିଅନ୍ତୁ ଭକ୍ତଙ୍କର।
ନିଶ୍ଚୟ ଦେଖନ୍ତୁ, ଭିଡ଼ ମ୍ୟାନେଜ ତ ହେଉଛି ଏବଂ ଯେତିକି ସମୟ ଗଡ଼ୁଛି, ଦିନ ବଢ଼ୁଛି, ତା ସହିତ ଶ୍ରଦ୍ଧାଳୁ ତଥା ଭକ୍ତମାନଙ୍କର ସଂଖ୍ୟା ବି ବଢ଼ୁଛି ଏବଂ ଯେହେତୁ ଦିନ ତମାମ ତଥା ରାତି ପର୍ଯ୍ୟନ୍ତ ବି ଏଇଭଳି ଭିଡ଼ ରହିବ, ତେଣୁ ଏକାମ୍ର କ୍ଷେତ୍ର ତଥା ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ତ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଶାନ୍ତି ଶୃଙ୍ଖଳା ଭାବେ ଭିତରକୁ ଧୀରେ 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 ଶ୍ରଦ୍ଧାଳୁମାନଙ୍କୁ ପ୍ରବେଶ କରାଯାଉଛି ଏବଂ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ତଥା ଦର୍ଶନ କରିବା ପାଇଁ ଯାହା ପଦକ୍ଷେପ ନିଆଯାଇଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ, ସ୍ଥାନୀୟ ପୋଲିସ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଧାଡ଼ି ଦର୍ଶନ କରିବା ପାଇଁ ଏବଂ ଯେତିକି ଆବଶ୍ୟକ, ଅର୍ଥାତ୍ ଯେହେତୁ ଗୋଟିଏ ଦ୍ୱାରରେ ସେମାନେ ପ୍ରବେଶ କରୁଛନ୍ତି, ସିଂହଦ୍ୱାରରେ ସେମାନେ ପ୍ରବେଶ କରୁଛନ୍ତି, ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବେ। କିଛି ପ୍ରତିକ୍ରିୟା ଆମେ ନେବା, ଶ୍ରଦ୍ଧାଳୁମାନେ ଅଛନ୍ତି ଦୂର ଦୂରାନ୍ତରୁ ସେମାନେ ମଧ୍ୟ ଆସିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କେତେ ଉତ୍ସାହ ରହିଛି, କେତେ ଘଣ୍ଟା ହେଲା ଅପେକ୍ଷା କଲେଣି ଆପଣ, କେତେ କୋଉଠୁ ଆସିଛନ୍ତି, କେତେ ସମୟ ହେଲା ଅପେକ୍ଷା କଲେଣି ଏଠି?
ଓଲ୍ଡ ଟାଉନରୁ ଆସିଛୁ।
କେତେ ସମୟ?
ଏବେ 4-5 ଘଣ୍ଟା ହେଇଗଲାଣି।
ଆଚ୍ଛା, ଏତେ ସମୟ କେତେଟାରୁ ଆସିଥିଲେ ଘରୁ?
ଆଇଲୁଣି 3ଟା ବେଳୁ।
କ'ଣ କେତେ ଆଗ୍ରହ ରହିଛି, କ'ଣ ଭିତରକୁ ଆଜି ପୁରା ସମ୍ପୂର୍ଣ୍ଣ ରହିବେ, ଦୀପ ଜାଳିବେ, ବ୍ରତ କେମିତି କ'ଣ ପାଳନ କରୁଛନ୍ତି?
ମହାପ୍ରଭୁଙ୍କୁ ଦର୍ଶନ କରିକି ଜାଗ ଜଳାଇବୁ ଆଉ।
ଆଚ୍ଛା, ତ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଆଉ କିଛି ଶ୍ରଦ୍ଧାଳୁ ବି ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେତେ ସମୟ ହେଲା ଏଠି ଅପେକ୍ଷା କଲେଣି ଏବଂ କେତେ ଆଗ୍ରହ ରହିଛି?
ଆଗ୍ରହ ତ ଅଛି, 2 ଘଣ୍ଟା ହେଲାଣି ଅପେକ୍ଷା କଲୁଣି। ଆଉ ସବୁ ବର୍ଷ ଯେହେତୁ ପୂଜା କରୁ, ତେଣୁ ଆଗ୍ରହ ଅଛି, ଆଉ କ'ଣ କରିବା।
ପୂଜା ଭୋଗ ଥାଳି କେମିତି ନେଇକି ଆସିଛନ୍ତି ସବୁ?
ହଁ, ପୂଜା ଯେମିତି ଭୋଗ ସେମିତି ଆଣିବା କଥା ସେମିତି ଆଣିଛୁ, ଆଉ ଯେମିତି ପୂଜା ହେବା କଥା ହବ। ଆଉ 2 ଘଣ୍ଟା ଲେଖା ଅପେକ୍ଷା କଲୁ, କିନ୍ତୁ ଭଲ, ଆଗ ଅପେକ୍ଷା ଭଲ ଡିସିପ୍ଲିନ୍ ଟିକେ ହେଇଗଲାଣି, ଇମ୍ପ୍ରୁଭ ଯେମିତି ସବୁ ବ୍ୟବସ୍ଥାଟା ଭଲ ହେଇଛି ସମସ୍ତେ।
ଗୋଟେ ବ୍ୟବସ୍ଥିତ ଭିତରେ ନିଶ୍ଚୟ ବ୍ୟବସ୍ଥିତ ଢଙ୍ଗ ଭିତରେ ସେମାନେ ପ୍ରବେଶ କରୁଛନ୍ତି ଏବଂ ସମସ୍ତେ ଯେହେତୁ ମା ମାନେ ବା ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କର ଏଥିରେ ବେଶୀ ଭିଡ଼ ରହିଥାଏ।
ଶାନ୍ତ, ଆପଣଙ୍କ ପାଖରେ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବେ କି? କାରଣ ପୋଲିସ ପ୍ରଶାସନ ତ ସମସ୍ତ ସୁରକ୍ଷା ବ୍ୟବସ୍ଥା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି, କିନ୍ତୁ କିଛି ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଆଜି ସେବା ଯୋଗାଉଛନ୍ତି, ଦୀର୍ଘ ସମୟ ଲେଖା ଠିଆ ହେଉଛନ୍ତି ଏବଂ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ସେମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ ସେ ନେଇକି ସେମାନଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚୟ ଦେଖନ୍ତୁ, ପୋଲିସ ପ୍ରଶାସନ ବା ସରକାରୀ ବିଧି ବ୍ୟବସ୍ଥା ସତ୍ତ୍ୱେ ବି ଯେହେତୁ ଏତେ ମାତ୍ରାରେ ଅର୍ଥାତ୍ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ, ତେଣୁକରି ଏହାକୁ ମ୍ୟାନେଜ କରିବା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଲିସ ସହିତ ସହଯୋଗ ସମ୍ଭବ ନୁହେଁ। ତେଣୁକରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କର ଯେଉଁ ସବୁ କର୍ମକର୍ତ୍ତା ମାନେ ରହିଛନ୍ତି ସେମାନେ ବି ଏଠି ଟିକନିକ ଭାବେ ରହିଛନ୍ତି, ତଦାରଖ କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସେମାନେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେମିତି କ'ଣ ଆକୁ ମ୍ୟାନେଜ କରିବା ପାଇଁ ପ୍ରତ୍ୟେକ ବର୍ଷ ବି ଏଇଭଳି ସେବା ଯୋଗାଇଥାନ୍ତି, କେମିତି କ'ଣ ବ୍ୟବସ୍ଥା ସବୁ କରିଛନ୍ତି?
ସରି, ଆମେ କିଛି କହିପାରିବୁ।
ଆଉ କିଛି ସେମାନେ ଯେହେତୁ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ଦେଇପାରୁନାହାନ୍ତି, ସେମାନେ କହିବା କଥା ବ୍ୟବସ୍ଥା ଭିତରେ ରହିଛି ଏବଂ ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ମୁତୟନ କରାଯାଇଛି। ସେଇ ହିସାବରେ କିଭଳି ଶ୍ରଦ୍ଧାଳୁମାନେ ଭିତରକୁ ପ୍ରବେଶ କରିବେ ଏବଂ କୌଣସି ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ, ସେଥିପାଇଁ ଲାଇନ୍ ବି ଦୁଇଟି ପର୍ଯ୍ୟାୟରେ କରାଯାଇଛି।
ନିହାତି ଭାବରେ ଶାନ୍ତ ସ୍ୱରୂପ, ଆମେ ଦେଖିପାରୁଛୁ ଶ୍ରଦ୍ଧାଳୁଙ୍କ ମନରେ କେତେ ଉତ୍ସାହ।